31 ଡିସେମ୍ବର ପରେ ଆମର ବାଉଣ୍ଡରିଜ କିଛି ଚେଞ୍ଜ ହେବ ନାହିଁ, ମାନେ ଫ୍ରିଜ୍ ହେଇଯିବ ସେନ୍ସସ୍ କାମ ପାଇଁ। ଡିସେମ୍ବର 31କୁ ଯାହା ଆମର ବାଉଣ୍ଡରିଜ ଅଛି, ମ୍ୟାପ୍ ରହିବ, ସେଇଟା ହିଁ ଆମେ next 1.5 year ପାଇଁ ଆମେ ଅଫିସିଆଲି ଆମେ ନେବୁ। ସେ ନୋଟିଫିକେସନ ବି ହେଲା। ତାପରେ ଥର୍ଡ ପର୍ଯ୍ୟାୟରେ ଆମର pre test. So there is a concept of pre test for actual census. So pre test census ପାଇଁ ନୋଟିଫିକେସନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମର ଆସିଲା। Again State Government of Odisha duly ଆମେ ସେଇଟାକୁ ରିପବ୍ଲିଶ କରିଛୁ। So the pre testing of census ଏବେ ଆମର ଅପରେସନ ଚାଲିଛି। ପ୍ରି ଟେଷ୍ଟିଂ ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମେ ବସିକି we have decided ଚାରିଟା ଜାଗାରେ ଆମର ପ୍ରି ଟେଷ୍ଟିଂ ହେବ। ଭୁବନେଶ୍ୱରରେ ଗୋଟେ ୱାର୍ଡ କର୍ପୋରେସନ ଏରିଆରେ, କଟକ କର୍ପୋରେସନରେ ଗୋଟେ ୱାର୍ଡ, ମୟୂରଭଞ୍ଜରେ ଗୋଟେ ତହସିଲ ଭିତରେ କେତେଟା ଗାଁ। Will give the details, I feel ଆପଣଙ୍କୁ ବି ପ୍ରିଣ୍ଟରେ ବି ଆମେ ଦେଇଛୁ। ଆଣ୍ଡ ନବରଙ୍ଗପୁରରେ ବି ଆମେ ଗୋଟେ ତହସିଲରେ କେତେଟା ଭିଲେଜେସ୍ ଆମେ ନେଇଛୁ। ଏଇ ଜାଗାରେ ଆମର ପ୍ରି ଟେଷ୍ଟିଂ ପାଇଁ ଯୋଉ ଗାଁ ଆମେ ଆଇଡେଣ୍ଟିଫାଇ କରିଛୁ, ସେଇ ଜାଗାରେ ଆମେ ପ୍ରପରଲି ଗୋଟେ ରାଉଣ୍ଡ ଟେଷ୍ଟିଂ ହବ, ହାଉସ୍ ଲିଷ୍ଟିଂ ଅପରେସନ୍ସ ଏନ୍ୟୁମରେସନ୍ସ ହବ। ସେଥିପାଇଁ ପୁରା ନୋଟିଫିକେସନ ଯାହା ମୁଁ କହୁଥିଲି ସେଇଟା ବି ସରିଲା। ଯେତିକି ଆମର ଟ୍ରେନିଂ ଦରକାର, ସୋ ତହସିଲଦାର ମାନେ ଆଣ୍ଡ ଡେପୁଟି କମିଶନର୍ସ, କମିଶନର ସମସ୍ତଙ୍କୁ ନେଇକି ଆମେ ଟ୍ରେନିଂ ଆମ ଲେଭେଲରେ କରିଛୁ। ଦେନ୍ ଫିଲ୍ଡ ଲେଭେଲରେ ଯେଉଁମାନେ ଏନ୍ୟୁମରେଟର କାମ କରିବେ, ଯେଉଁମାନେ ଆକ୍ଚୁଆଲି ଘର ଘର ବୁଲିବେ, ଟିଚର ମାନେ, mostly our primary school teachers are taken as enumerators. School department ତରଫରୁ ଆମର କୋଅର୍ଡିନେସନରେ ସେମାନଙ୍କୁ ଆମେ ନିଆଗଲା, ତ ସେମାନଙ୍କୁ ଆମେ ଟ୍ରେନିଂ ଦେଇଛୁ ଏଇଥର କେ, because ପୁରା ଏଣ୍ଟାୟାର ସେନ୍ସସ୍ ଅପରେସନ ଡିଜିଟାଲ ମାଧ୍ୟମରେ ହବ। ଆମର ଡିଜିଟାଲ ଆପ୍ଲିକେସନ୍ସ କେତେଟା ତିଆରି ହେଲା, ସୋ ସେ ଡିଜିଟାଲ ଆପ୍ଲିକେସନ୍ସ ଉପରେ ବି ଆମେ ତାଙ୍କୁ ଟ୍ରେନିଂ ଦିଆହେଇଛି, ଆମେ ଦେଇଛୁ। ଆଣ୍ଡ ନଭେମ୍ବର 1 ତାରିଖରୁ ଆରମ୍ଭ କରିକି ଆମର ସେ ସବୁ ଟେଷ୍ଟିଂ ଫିଲ୍ଡରେ ଆକ୍ଚୁଆଲି ଟେଷ୍ଟିଂ କି ଆମର ଏନ୍ୟୁମରେଟର ମାନେ ସେ ଆପ୍ସକୁ ଠିକରେ ବ୍ୟବହାର କରିପାରୁଛନ୍ତି, କିଛି ପ୍ରୋବ୍ଲେମ୍ସ ରହୁଛି କି, ସିଙ୍କିଂରେ ସବୁ problem ସେ ସବୁ ଆମର ହେଲା।
You appear to be testing my capability.